ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଯେଉଁ ଅପରାଜିତା ତତ୍ତ୍ୱ, ବ୍ରେକ୍ ପୂର୍ବରୁ ସମ୍ୟକ କିଛି ସୂଚନା ଆପଣ ଦେଇଥିଲେ, ଟିକେ ବିସ୍ତୃତ ଭାବରେ କହିବେ କି ଅପରାଜିତା ତତ୍ତ୍ବ କ'ଣ, ଅପରାଜିତା ପୂଜା କାହିଁକି କରାଯାଏ ଦଶହରାରେ?
ନୀଳୋତ୍ପଳଦଳଶ୍ୟାମं ଭୁଜଙ୍ଗାଭରଣୋଜ୍ଜ୍ୱଳं ବାଳେନ୍ଦୁମୌଳିମୀଶାनं ନୟନ ତ୍ରିତୟାନ୍ୱିତାଂ ଶଙ୍ଖଚକ୍ରଧରାं ଦେବୀं ବଦ୍ଧପଦ୍ମାସନାଂ ସ୍ଥିतं ପୀନତୁଙ୍ଗସ୍ତନୀं ସାଧ୍ୱୀं ବରଦାଂ ଭୟଶାଳିନୀं ଅଜିତାଂ ଚିନ୍ତୟେ ଦେବୀं ବୈଷ୍ଣବୀମ ଅପରାଜିତାಂ। ଏଠି ଆପଣଙ୍କର ଯେଉଁ ଶ୍ଲୋକଟି ଯେଉଁ କହିଲି ମୁଁ, ଏ ହେଉଛି ଅପରାଜିତା ଶ୍ଲୋକର କଥା। ଅପରାଜିତା ସ୍ତୋତ୍ରର କାମ ହେଉଛି ଯେ ଏଠି ଯେ ନୀଳୋତ୍ପଳ ଦଳ ଶ୍ୟାମାଂ ଭୁଜଙ୍ଗାଭରଣ ଜ୍ୱାଳମ୍, ନୀଳ ଉତ୍ପଳ, ନୀଳ ଉତ୍ପଳ ମାନେ ହେଉଛି କଇଁ, ଉତ୍ପଳ ମାନେ ହେଉଛି ପଦ୍ମ, ନୀଳ କଇଁ ଭଳି ଶ୍ୟାମ ଭୁଜଙ୍ଗ ଆଭରଣ, ଆଭରଣ ମାନେ ହେଉଛି ବକଳ ବା ଯାହାକୁ କୁହାଯାଏ ଚୋପା ଇତ୍ୟାଦି, କିନ୍ତୁ ଆଭରଣ ମାନେ ହେଉଛି ଅଳଙ୍କାର। ତେଣୁ ନୀଳୋତ୍ପଳ ଦଳ ଶ୍ୟାମାଂ ଭୁଜଙ୍ଗାଭରଣ ଜ୍ୱାଳମ୍, ଭୁଜଙ୍ଗ ବା ସର୍ପର ଆଭରଣ ଥିବା, ଜ୍ୱାଳା ଥିବା ହେଲା। ତେଣୁ ଏଇ ଯେଉଁ ଦେବୀ ଦେଖାଯାଆନ୍ତି ସେ ହେଉଛନ୍ତି ଅପରାଜିତା। ଆପଣଙ୍କ ପ୍ରସଙ୍ଗଟି ହେଉଛି ଯେ ଅପରାଜିତା ପ୍ରସଙ୍ଗଟି କାହିଁକି ଏଠି ଯୋଡ଼ିବା। ମା ଯେତେବେଳେ ବିଦା ହେଇକିରି ଯାଉଛନ୍ତି, ଏଠି ଗଲାବେଳେ ମାଆଙ୍କର ରୂପଟିକି କୁହାହେଇଛି ଅପରାଜିତା ରୂପ। ଆଜି ମାଆଙ୍କୁ ଆମେ ବିଭିନ୍ନ ଜାକଜମକ ବିଭିନ୍ନ ପ୍ରକାର ବେଶଭୂଷା ଆଭରଣରେ ଦେଖୁଛେ, କିନ୍ତୁ ସେ କହିଲେ ନୀଳୋତ୍ପଳ ଦଳ ଶ୍ୟାମାଂ ଭୁଜଙ୍ଗାଭରଣ ଜ୍ୱାଳା, ନୀଳ ଉତ୍ପଳ ନୀଳ କଇଁର ଯେଉଁ ଶ୍ୟାମ ବର୍ଣ୍ଣ, ସେଇ ବର୍ଣ୍ଣରେ ସେ ଯିବା କଥା। ଅର୍ଥାତ୍ ଯେତେବେଳେ ଆପଣ ଜାଣିଥିବେ ଯେଉଁ ରାମ ରାବଣକୁ ମାରିଥିଲେ, ସେଇ ସମୟରେ ରାମ କ'ଣ କରିଥିଲେ ଯେ ଯେଉଁ ଅକାଳ ବୋଧନୀ କରିଥିଲେ, ସେଇ ସମୟରେ 108 ଯେଉଁ ପଦ୍ମଫୁଲ ସେ ଦେଇପାରି ନଥିଲେ, 107 ଦେଇଥିଲେ, ଆଉ ଗୋଟେ ପାଇଁ ସେ ଆଖିକି ଯେତେବେଳେ ନଷ୍ଟ କରିବାକୁ ବସିଛନ୍ତି, ମା ତାଙ୍କ ହାତ ଧରି ପକେଇଲେ ଏବଂ ତାପରଠାରୁ ଯେ 108 ନୀଳୋତ୍ପଳ କଥାଟି ଉଠିଲା। ତେଣୁ ତାକୁ ସାଙ୍କେତିକ ଭାବରେ ରଖିବା ପାଇଁ ଏଠି ମା ଅପରାଜିତା ବେଶରେ ଆସିଛନ୍ତି। ଏବଂ ଆଉ ଗୋଟେ କଥା ହେଲା ଯେ ମାଆକୁ ଯେତେବେଳେ ବିଦା କରାଯାଏ, ପ୍ରାୟତଃ ତାକୁ ଯୋଡ଼ି ଦିଆଯାଏ ଅପରାଜିତା ପୁଷ୍ପ ସହିତ। ଅପରାଜିତା ପୁଷ୍ପଟିର ବର୍ଣ୍ଣନା ମଧ୍ୟ ନୀଳୋତ୍ପଳ ନୀଳଶ୍ୟାମ। ତେଣୁ ନୀଳଶ୍ୟାମ ଆପଣ ଦେଖନ୍ତୁ, ଆଉ ଜଣେ ଠାକୁରାଣୀ ମା ଅଛନ୍ତି ନୀଳ ସରସ୍ୱତୀ, ନୀଳ ସରସ୍ୱତୀ କପ। ଆପଣ ସେ ଯେଉଁ ମନ୍ତ୍ରଟି ଦେହରେ ଶିହରଣ ଆସିବ ସେ ମନ୍ତ୍ର କଥା କହିଲେ, ବୃଦ୍ଧାଂ ବୁଧାଦିତ୍ୟ ମଣ୍ଡଳସ୍ତାଂ ଶ୍ୟାମ ବର୍ଣ୍ଣಂ ଶ୍ୟାମମ୍ବରାନୁଲେପନ ସ୍ରଗାଭରଣଂ ଏକବକ୍ତାಂ ଶଙ୍ଖଚକ୍ର ଗଦା ପଦ୍ମାଙ୍କ ଚତୁର୍ଭୁଜାଂ ଗରୁଡ଼ାରୂଢ଼ାଂ ବିଷ୍ଣୁ ଦୈବତ୍ୟାଂ ସାମବେଦ ମୁଦାହରନ୍ତିଂ ସ୍ୱଲୋକାଧିଷ୍ଠାତ୍ରୀଂ ତାଂ ନୀଳ ସରସ୍ୱତୀଂ ଧ୍ୟାୟେତ୍। ତେଣୁ ଯେଉଁ ବଗଳାମୁଖୀ, ଅର୍ଗଳି, ଅର୍ଗଳା, ଅର୍ଗଳ, କୀଳକ, କବଚ ଇତ୍ୟାଦି ଇତ୍ୟାଦି ଯେଉଁ ପ୍ରକାର ସ୍ତୁତିରେ ଆମେ ମାଆଙ୍କୁ ଧ୍ୟାନ କରିଥାଉ, ତା ଦେହରେ ଗୋଟେ ସ୍ୱରୂପ ହେଉଛି ନୀଳ ସରସ୍ୱତୀ, ମାଆଙ୍କ ନୀଳ ସରସ୍ୱତୀ କବଚ। ତେଣୁ ଅପରାଜିତା ରୂପ ନେଇକରି କ'ଣ କଲେ, ବାଳେନ୍ଦୁ ମୌଳି ମିଶାନାଂ ନୟନ ତ୍ରିତୟାନ୍ୱିତାଂ, ତିନିଟା ଆଖି ତାଙ୍କର ଥାଏ, ସତ୍ୱ ରଜ ତମ। ସାଧାରଣ ଆଖି ଦୁଇଟା ହେଉଛି, ଯେଉଁ ଦୁଇଟା ଆଖି ଆମେ ଦେଖିପାରିବା ମାଆଙ୍କର, ଗୋଟେ ହେଉଛି ବୈଷ୍ଣବୀ ଆଖି, ଆଉ ଗୋଟେ ହେଉଛି ମାନୁଷୀ ଆଖି। ଯେଉଁ ଦୁଇଟି ଆଖି ଥାଏ ସାଧାରଣ ଭାବରେ, ଆମର ଯେଉଁ ଆଖି ଦୁଇଟା ଅଛି ସେମିତି ଗୋଟିଏ ହେଉଛି ବୈଷ୍ଣବ ଆଖି, ଗୋଟେ ହେଉଛି ମନୁଷ୍ୟ ଆଖି। ବୈଷ୍ଣବ ଆଖିଟି ହେଉଛି ସୂର୍ଯ୍ୟ, ମନୁଷ୍ୟ ଆଖିଟି ହେଉଛି ଚନ୍ଦ୍ର। କାରଣ ପୃଥିବୀର ପାଖାପାଖି ଚନ୍ଦ୍ର, ଚନ୍ଦ୍ରର ଶୀତଳତା ଅଛି, ମନୁଷ୍ୟ ପାଖରେ ଶୀତଳତା ଅଛି, କିନ୍ତୁ ବୈଷ୍ଣବଙ୍କ ପାଖରେ ସାତ୍ୱିକତା ଅଛି। ଏବଂ ଉପରେ ଯେଉଁ ଆଖିଟା ଅଛି ତୃତୀୟ ନେତ୍ରଟି, ତାହା ହେଉଛି ତ୍ରିନେତ୍ର ଯେଉଁଟା କୁହାଯାଏ, ତ୍ରିନେତ୍ରା ଚାରୁ ହାସିଣୀ, ତୃତୀୟ ନେତ୍ରଟି ତାହା ହେଉଛି ତାମସିକ ନେତ୍ର। ତେଣୁ ତାହା ହେଉଛି ମା କାଳୀଙ୍କର। ତେଣୁ ଅପରାଜିତାଙ୍କ ପାଖରେ ତିନିଟା ଯାକ ଅଛି। କ'ଣ ଅଛି ନା ବୈଷ୍ଣବୀ ନେତ୍ର ଅଛି, ମାନସୀ ନେତ୍ର ଅଛି ଏବଂ ତାମସିକ ନେତ୍ର ଅଛି। ସେଇଥିପାଇଁ ଅପରାଜିତାଙ୍କୁ ଶଙ୍ଖ ଚକ୍ର ଧରାଂ ଦେବୀ ବରଦା ଭୟଶାଳିନୀ, ଶଙ୍ଖ ଚକ୍ର ଗଦା ଏ ତିନିଟା ସେ ଧରିଛନ୍ତି, ବରଦା ମୁଦ୍ରାରେ ଅଛନ୍ତି ଦୁଇଟା ତାଙ୍କର ଚାରି ହାତ। ଚତୁର୍ଭୁଜା ଦୁର୍ଗାଙ୍କର ଆମର ବେଶୀ ଉପାସନା ଏଠି କରାଯାଉଛି। ଚତୁର୍ଭୁଜା ଦେବୀରେ ଦୁଇଟା ହାତରେ ଗୋଟେ ବରଦା, ଗୋଟେ ଅଭୟଦା, ବର ପ୍ରଦାନ କରୁଛନ୍ତି, ଗୋଟେ ହାତରେ ଅଭୟ ପ୍ରଦାନ କରୁଛନ୍ତି, ଆଉ ଦୁଇଟା ହାତରେ ଶଙ୍ଖଚକ୍ର ଅଛି। ତେଣୁ ଶଙ୍ଖଚକ୍ର ଧରାଂ ଦେବୀ ଏବଂ କେତେକ ଜାଗାରେ ଉତ୍ପଳ ମଧ୍ୟ ଅଛି, ପଦ୍ମଫୁଲ ମଧ୍ୟ ଅଛି, କଲ୍ଲାର ଅଛି, କଇଁ ଅଛି। ତେଣୁ ଶଙ୍ଖଚକ୍ର ଧରାଂ ଦେବୀ ବରଦା ଭୟଶାଳିନୀ ପୀନତୁଙ୍ଗ ସ୍ତନୀଂ ଦେବୀ ବଦ୍ଧ ପଦ୍ମାସନାଂ ସ୍ଥିତାଂ, ବଦ୍ଧ ପଦ୍ମାସନରେ ବସିଛନ୍ତି। ଦେଖନ୍ତୁ, ପଦ୍ମାସନରେ ବସିଲେ, ନୀଳ କଇଁର ହାର ପିନ୍ଧିଲେ, ଦେହ ସାରା ଭୁଜଙ୍ଗର ହାର, ମାନେ ସର୍ପର ବଳୟକୁ ଗୁଡ଼େଇ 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 କରି ଗଲେ। ଏଇ ଯେଉଁ ରୂପଟାକୁ ଆପଣ ପରିକଳ୍ପନା କରିବେ ଯେଉଁ ମାନସ ଚକ୍ଷୁରେ, ତାହା ହେଉଛି ମାନେ ମୁଁ ଅସତ୍ୟକୁ ବିଜୟ କରି ସତ୍ୟର ସନ୍ଦେଶ ଦେଇଗଲି। ବର୍ତ୍ତମାନ ଠାରୁ ସତ୍ୟ ହିଁ ରାଜୁତି କରିବ, ନିର୍ମଳତା ହିଁ ରାଜୁତି କରିବ। ଏବଂ ଗଲାବେଳେ ମା, ଆପଣ ଯେଉଁ ମୂଳାଷ୍ଟମୀ କଥା କହୁଥିଲେ, ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ମୂଳାଷ୍ଟମୀ, ତାକୁ ଜିତାଷ୍ଟମୀ ମଧ୍ୟ କୁହାଯାଏ ଏବଂ ସେଦିନ ମଧ୍ୟ ଜୀମୂତ ବାହନଙ୍କର ପୂଜା କରାଯାଏ, ଜୀମୂତାଷ୍ଟମୀ ମଧ୍ୟ କୁହାଯାଏ ତାକୁ। ତେଣୁ ମୂଳ ଶାରଦୀୟ ଦୁର୍ଗା ପୂଜାର ସେଇଠି ପିଣ୍ଡି ପଡ଼ିଥାଏ, ସେଇଠୁ ଆରମ୍ଭ ହୋଇଥାଏ ପରମ୍ପରା। ଏବଂ ଯେତେବେଳେ ଆମର ଦୁର୍ଗାଷ୍ଟମୀ ଆସିଯାଏ, ଦୁର୍ଗାଷ୍ଟମୀ ପରେ ପରେ ନବମୀ ଦିନ ତାହା ପରିପୂର୍ଣ୍ଣ ହୁଏ, ଦଶମୀ ଦିନ ମା ବିଦା ହେଇକି ଯାଆନ୍ତି। ଆଜି କଥାଟି ଗୋଟେ ବଢ଼ା କଥା, ଆଜି କଥାଟି ଗୋଟେ ନୂଆ କଥା। ତେଣୁ ଅପରାଜିତା ଯେତେବେଳେ ନିଜେ ଜିତା ଏବଂ ଅପରାଜିତା ନିଜେ ଜୟ କରିକିରି ଆସିଛନ୍ତି ଜିତା, ଏବଂ ସେ ମଧ୍ୟ ଅପରାଜିତା, ତାକୁ କେହି ଜୟ କରିପାରିବେ ନାହିଁ। କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସାତ୍ವಿକ, ରାଜସିକ, ତାମସିକ, ଏ ତିନି ଜଣଙ୍କ ଠାରୁ ଶକ୍ତି ନେଇକରି ସେ ବର୍ତ୍ତମାନ ଗୋଟେ ନୂଆ ଦେବୀ ହେଇଛନ୍ତି, ଯାହାଙ୍କ ନାଁ ହେଉଛି ଅପରାଜିତା। ଗଲାବେଳକୁ କହିଦେଇ ଯାଉଛନ୍ତି, ନାରୀମାନେ ସବୁବେଳେ ଅପରାଜିତା, ନାରୀମାନଙ୍କୁ ଆମେ ସବୁବେଳେ ଦେବୀ କରି ରଖିବା ବା ନାରୀମାନଙ୍କୁ ମନୁଷ୍ୟ କରି ରଖିବା, ଦାସୀ କରି ରଖିବା ନାହିଁ। କାଳେ କାଳେ ଆମେ ନାରୀମାନଙ୍କୁ ଦାସୀ କରିକି ରଖିଛେ ଅଧିକାଂଶ ସମୟରେ। ନାରୀମାନେ ଦେବୀ ହେଇପାରିବେ, ମାନୁଷୀ ମଧ୍ୟ ହେଇପାରିବେ, ଦାସୀ ହେଇପାରିବେ ନାହିଁ, କାରଣ ସେ ସବୁବେଳେ ଅପରାଜିତା, ଅନନ୍ୟା।
ଖୁବ୍ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କଲେ। ନିଶ୍ଚିତ ଭାବରେ ଡକ୍ଟର ନାୟକ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖିଦେବା, ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା ଭସାଣ ପର୍ବର କିଭଳି ରହିଛି ପରିବେଶ, କିଭଳି।